ସୁପ୍ରଭାତ। ଆଜି ହେଉଛି 26 ଅଗଷ୍ଟ 2023 ମସିହା ଓ ଶନିବାର। ଆଉ ମୋର ନିତ୍ୟକର୍ମ ତ ସବୁ ସରିଯାଇଛି। ଆଉ ଏବେ ମୁଁ ବାଡ଼ିରେ ଅଛି। ଆଉ ଆଜିର ଭିଡ଼ିଓରେ କ'ଣ ନୂଆ କଥା ଦେଖିବାକୁ ମିଳୁଛି, ଆପଣମାନେ ଆଗକୁ ହିଁ ଜାଣିପାରିବେ। ଆଉ ହଳଦିଆ ଗାୟତ୍ରୀ ଫୁଲଟା ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର। ଆଉ ସେଇଦିନ ବର୍ଷା ହୋଇଥିଲା, ସେଥିପାଇଁ ସନ୍ଧ୍ୟାରାଣୀ ଫୁଲ ଏତେ ଭଲ ଦେଖାଯାଉନଥିଲା। କାଲି ପାଗ ଥିଲା, ବର୍ଷା ବି ହୋଇନି, ମାନେ ଫୁଲ ବହୁତ ସୁନ୍ଦରରେ ଫୁଟିଛି। ଆଉ ସେଇଟା ଗୋଲାପୀ ରଙ୍ଗର। ଆଉ ଦେଖନ୍ତୁ, ଆଉ ଗୋଟିଏ ସ୍ଥଳ ପଦ୍ମର କଢ଼ ମଧ୍ୟ ଫୁଟିଛି ଚାରୋଟି। ଆଉ ଏଇଟା ତ କଢ଼ ଦେଇଛି, ଆସନ୍ତାକାଲି ଫୁଟିପାରେ। ଆଉ ଦେଖନ୍ତୁ, କିଛି କଢ଼ ଛୋଟ ଛୋଟ ହୋଇଛି। ଆଉ ଏ ସ୍ଥଳ ପଦ୍ମର ତା ପତ୍ର ମକା ଗଛର ପତ୍ର ପରି। ଆଉ ଏଇଟା ତ କାଲି ଫୁଟିଥିଲା, ଦେଖନ୍ତୁ। ଆଜି ଆଉ ଦୁଇଟି ଫୁଟିଛି ଏଇ ଗଛରେ। ଆଉ ଏକା ସାଙ୍ଗରେ ମୁଁ ଦୁଇଟି ଗଛକୁ ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ସେପଟ ଗଛ ଆଉ ଏ ପାଖ ଗଛଟା। ମାନେ ସେଥିରେ ଗୋଟିଏ କାଣ୍ଡରୁ ହିଁ ଫୁଲ ଫୁଟିଛି। ଆଉ କାଲି ସେଥିରେ ଫୁଟିଥିଲା, ଆଜି ବି ଫୁଟିଛି। ଆଉ ଏଥିରେ ଦୁଇଟି କାଣ୍ଡ ଦେଖନ୍ତୁ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଯେମିତି ଦୁର୍ଗମ ପାର୍ବତ୍ୟ ଅଞ୍ଚଳମାନଙ୍କରେ ବ୍ରହ୍ମକମଳ ଆଉ ନୀଳକମଳ ଆଉ ପାଣିରେ ପଦ୍ମ ଫୁଲ, ସେମିତି ଏଇଟା ମାଟି ଉପରେ ଦେଖନ୍ତୁ। ମାଟି ଉପରେ ଏଇ ଫୁଲ ଫୁଟିଥାଏ, ସେଥିପାଇଁ ଏଇଟା ସ୍ଥଳ ପଦ୍ମ। ଆଉ ତାର ଫୁଲ ଦେଖନ୍ତୁ, ଠିକ୍ ପଦ୍ମ ଫୁଲ ପରି। ଏଥର ମୁଁ ତିନିଟି କାଣ୍ଡରୁ ଫୁଲ ଫୁଟିଲେ ମୁଁ ନିଶ୍ଚୟ ଦେଖେଇବି। ଆର୍ ଏହାର ଫୁଲ ଧଳା ଓ ନାଲି ନାଲି, ଦେଖନ୍ତୁ ଏ ପାଖରେ ଟିକେ। ଆଉ ସାଧାରଣତଃ 6 ପାଖୁଡ଼ା ବିଶିଷ୍ଟ। ଦେଖନ୍ତୁ, 1, 2, 3, 4, 5, 6। ଆଉ ଗଛର ଉଚ୍ଚତା ପ୍ରାୟ 2ରୁ 3 ଫୁଟ ପାଖାପାଖି।
ପାଖାପାଖି ମୋ ଅଣ୍ଟା ପର୍ଯ୍ୟନ୍ତ ହୋଇଯାଉଛି। ଆଉ ଦେଖନ୍ତୁ, ଛତୁ ମଧ୍ୟ ଆମ ପାଲଗଦାରୁ ଫୁଟିଥିଲା ଯେ ସେମାନେ ଝିଙ୍କିକି ଆଣିଛନ୍ତି। ମାନେ ଦୁଇଟି ଛତୁ ଫୁଟିଥିଲା। ଧନ୍ୟବାଦ। ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ।